ପୁଣି ହେବ କି ବାତ୍ୟା? ବଢ଼ୁଛି ବାତ୍ୟା ଆଶଙ୍କା। ପାଗ ଯେତିକି କୋହଲା ହେଉଛି, ବାତ୍ୟାର ଭୟ ସେତିକି ରହୁଛି। ଆଜ୍ଞା, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଥିବା ଗଭୀର ଅବପାତ ଧୀରେ ଧୀରେ ଉପକୂଳ ମୁହାଁ ହେଉଛି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗକୁ ବଢ଼ିବା ସହ ସନ୍ଧ୍ୟା 5:30 ସୁଦ୍ଧା ଏହା ନାଗାପଟ୍ଟିନମଠାରୁ 340 କିଲୋମିଟର, ପୁଡୁଚେରୀଠାରୁ 410 କିଲୋମିଟର ଓ ଚେନ୍ନାଇଠାରୁ 470 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ଦିଗରେ ଗତି କରି ଶୁକ୍ରବାର ସକାଳ ପର୍ଯ୍ୟନ୍ତ ଗଭୀର ଅବପାତ ରୂପରେ ରହିବା ପରେ ଧୀରେ ଧୀରେ ଦୁର୍ବଳ ହୋଇଯିବ। ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 30 ତାରିଖ ସକାଳ ସୁଦ୍ଧା ଉତ୍ତର ତାମିଲନାଡୁ ଓ ପୁଡୁଚେରୀ ମଧ୍ୟରେ କାରାଇକାଲ ମହାବଳିପୁରମ ମଧ୍ୟରେ ଅବପାତ ରୂପରେ ସ୍ଥଳଭାଗ ଛୁଇଁବ। ଏହା ବାତ୍ୟା ରୂପ ନେବ ନାହିଁ, ବରଂ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଓଡ଼ିଶାର ଏହାର ପ୍ରଭାବ ସାମାନ୍ୟ ଅନୁଭୂତ ହୋଇଛି। କୋହଲା ପାଗ ସାଙ୍ଗକୁ ଆକାଶ ମେଘାଚ୍ଛନ୍ନ ରହିଛି। ତେବେ ଆଜି ଓଡ଼ିଶା ସମେତ ମାଲକାନଗିରି, ରାୟଗଡ଼ା, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, କୋରାପୁଟ ଜିଲ୍ଲା ଏବଂ 30 ତାରିଖରେ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 3 ଦିନରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ପରବର୍ତ୍ତୀ 2 ଦିନ ବଡ଼ ପରିବର୍ତ୍ତନ ହେବ ନାହିଁ। ଗତକାଲି ରାତିରେ ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 6.2 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ବ୍ୟତୀତ ସେମିଳିଗୁଡ଼ାରେ 7.8, ଫୁଲବାଣୀରେ 8.5, କୋରାପୁଟରେ 8.8, ଦାରିଙ୍ଗବାଡ଼ିରେ 10, ଭବାନୀପାଟଣାରେ 10.5, ନବରଙ୍ଗପୁରରେ 10.6, ଅନୁଗୁଳରେ 11, ଝାରସୁଗୁଡ଼ାରେ 11.2, ରାଉରକେଲାରେ 11.5, ବଲାଙ୍ଗୀରରେ 11.6, ବୌଦ୍ଧରେ 11.8 ଡିଗ୍ରୀ ରହିଥିଲା। ଫୁଲବାଣୀରେ ପ୍ରବଳ କୁହୁଡ଼ି ସହ ଦୃଶ୍ୟମାନ ଦୂରତା 50ରୁ 200 ମିଟର ମଧ୍ୟରେ ରହିଥିଲା। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।